କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡାଲା ଅଟୋ ଓଲଟି 2 ମୃତ, 14 ଗୁରୁତର। ସମସ୍ତ ଗୁରୁତରମାନଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଦ୍ୱୟ ଭେଟନଇ ଗାଁର ଗାୟତ୍ରୀ ଗୌଡ଼ ଏବଂ ସରୋଜିନୀ ସାହୁ ବୋଲି ପରିଚୟ ମିଳିଛି। ଗାଁ ନିକଟରେ ଅନୁଷ୍ଠିତ ଏକ ଯଜ୍ଞ କାର୍ଯ୍ୟକ୍ରମ ଦେଖି ଡାଲା ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଆସ୍କା ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସ୍କା କୋଟିନଡ଼ା ଥାନା ଅନ୍ତର୍ଗତ ଭେଟନଇ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡାଲା ଅଟୋ ଓଲଟି 2 ମୃତ, 14 ଗୁରୁତର। ସମସ୍ତ ଗୁରୁତରମାନଙ୍କୁ ଆସ୍କା ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ମୃତକ ଦ୍ୱୟ ହେଉଛନ୍ତି ଭେଟନଇ ଗାଁର ଦୁଇ ମହିଳା ଗାୟତ୍ରୀ ଗୌଡ଼ ଏବଂ ସରୋଜିନୀ ସାହୁ ବୋଲି ପରିଚୟ ମିଳିଛି। ଗାଁ ନିକଟରେ ହେଉଥିବା ଏକ ଯଜ୍ଞକୁ ଦେଖିବାକୁ ଯାଇଥିବା ବେଳେ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ତାହା ପୋଲିସର ତଦନ୍ତ ପରିସରଭୁକ୍ତ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣ ଗୁରୁତରଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି।